ହ୍ୟାଲୋ, ହାଏ, ନମସ୍କାର। ଆଜି ଆମର ଘରକୁ ଆସିଛି ମଟନ୍। ମଟନ୍କୁ ଆମର ପରିଷ୍କାର କରାଯାଉଛି। ଭଲ ଭାବରେ ତାକୁ ଧୋଇ ଧାଇକି ଶୁଖେଇକି ପୋଛିଦେବା ଟିକେ। ପୋଛି ଦେଇକି ତା ଦେହରେ ମସଲା ଗୋଳେଇକି ତାକୁ ସିଝେଇ ନେବା ପ୍ରଥମେ। ଆମର ଦେଖନ୍ତୁ, ମସଲା ଏଥର ଗୋଳା ହେବ। ଲୁଣ ପଡ଼ିଗଲା, ହଳଦୀ ଗୁଣ୍ଡ ପଡ଼ିଲା, ଲଙ୍କା ଗୁଣ୍ଡ ପଡ଼ିବ, ଅଦା ରସୁଣ ପେଷ୍ଟ ପଡ଼ିବ ଆଉ ପିଆଜ ପଡ଼ିବ। ଆଉ ଅଳ୍ପ ସୋରିଷ ତେଲ ଦିଆହେବ ଆଉ କିଛି ଦହି ଦିଆ ହେଇକି ତାକୁ ଭଲ ଭାବରେ ଗୋଳା ହେଇକି ତାକୁ ଟିକେ ମେଲ୍ଟ କରିକି, ମ୍ୟାରିନେଟ୍ କରିକି ତାକୁ 10-15 ମିନିଟ୍ ରଖିକି ତାପରେ ସିଝେଇବା। ବର୍ତ୍ତମାନ ଆମର ପ୍ରେସରରେ ମଟନକୁ ସବୁ ପକାଇଦେଲେ, ତାକୁ ସିଝେଇ ଦେଲେ ମଟନଟା ଶୀଘ୍ର ହେବ, କାହିଁକିନା ଭୋକ ଲାଗିଲାଣି। ମଟନ ଯେହେତୁ ହେଇଛି, ଓହ, ପ୍ରବଳ ଭୋକ ଲାଗିଲାଣି। ବେଶୀ ନୁହଁ, 5ରୁ 6ଟା ସିଟି ଦିଆ ହେଇଯାଇଛି। ବର୍ତ୍ତମାନ ଚୁଲିରେ ଆମର କଡ଼େଇରେ ତେଲ ପଡ଼ିଲା। ତେଲ ପଡ଼ିକି ଗୋଟା ଗରମ ମସଲା ପଡ଼ିଲା। ତା ଦେହରେ ଡାଲଚିନି, ଗୁଜୁରାତି, ଲବଙ୍ଗ, ଜାଇତ୍ରୀ, ତେଜପତ୍ର, ଗୋଟା ଗରମ ମସଲାରେ ଯାହା ସବୁ ଥାଏ। ଆଉ ଏପଟରେ ଆମର ଗ୍ୟାସ୍ରେ ବସିଛି କ'ଣ, ମଟନ୍ ପ୍ରେସରରେ ବସେଇ ଦେଇଛି। ତାକୁ ପିଆଜଟାକୁ ଭଲ ଭାବରେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେଲି, ଭାଜି ନେଲେ। ଆଉ ତା ଦେହରେ ଅଦା ରସୁଣ ପେଷ୍ଟ ଦିଆହେଲା, ଲଙ୍କା ଦିଆହେଲା, ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା ପଡ଼ିକି ତାକୁ ଭଲ ଭାବରେ ଆମେ କଷି ନେଲେ। ବର୍ତ୍ତମାନ ଗୋଟେ ଟମାଟୋ ଆଉ 2ରୁ 3ଟା ଆଳୁ। ଆଳୁରେ ଚୋପା ଛଡ଼ା ହେଇନି। ଚୋପା ନ ଛଡ଼େଇଲେ ଆଳୁର ଟେଷ୍ଟଟା ବଢ଼ିଆ ରୁହେ, ଝୋଳଟା ମସ୍ତ ହୁଏ। ଆମର ମଟନ୍ ତ ସିଝି ଯାଇଛି, ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି। ସିଆଡ଼େ ମସଲା ବି ରେଡ଼ି। ମଟନକୁ ମସଲା ସହିତ ମିକ୍ସ କରାଗଲା। ଆଉ ଚୁଲିରେ ମଟନ୍ କରିବା ଟେଷ୍ଟ ଆଉ କେଉଁଠି ମିଳିବନି। ମନେ ରଖିବେ, ଯେବେ ମଟନ୍ ତିଆରି କରିବେ ଚୁଲିରେ ହିଁ କରିବେ, ମସ୍ତ ଟେଷ୍ଟ ଆସିବ। ଆମର ବର୍ତ୍ତମାନ ଭଲ କଷି ନେବା। କଷି ନେଇ ସାରିଲା ପରେ ମୁଁ ଗ୍ୟାସ୍ରେ ଗରମ ପାଣି ବସେଇଛି। ଗରମ ପାଣି ହେଇଗଲା, ବାସ୍, ଗରମ ପାଣି ଦିଆହେଲା। ଦେଖନ୍ତୁ କଲର୍ଟା କେମିତି ମସ୍ତ ଆସିଛି ନା? ଆଉ ଝୋଳଟା ତ ଏଇଠୁ ଜଣା ପଡ଼ିଗଲା ତରକାରୀଟାର ଟେଷ୍ଟ କେମିତି ହେଇଥିବ। ଏବେ ଆମର ରେଡ଼ି, ଏଥର ଖାଇବା। ଆଳୁ ବି ସିଝିଛି, ମଟନ୍ ବି ସିଝିଛି, ସବୁ। ଗରମ ଭାତକୁ ମଟନ ଝୋଳ, ଆଉ କିଛି ଦରକାର ନାହିଁ। ପିଆଜ ଟିକେ ହେଲେ ହେଲା, ନହେଲେ ନାହିଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ଲାଇକ୍ ବି କରିକି ଯିବେ ନିହାତି।